ଏ ଡବଲ ଇଞ୍ଜିନ ସରକାର ରାଜ୍ୟ ସରକାରକୁ ମେଟ୍ରୋ ପ୍ରକଳ୍ପ କରିବାର ନାହିଁ ଏବଂ ବିଭିନ୍ନ ଆଳରେ ସେମାନେ କେବେ କହୁଛନ୍ତି ତଳେ ଚାଲିବ, କେବେ କହୁଛନ୍ତି ଉପରେ ଚାଲିବ, କେବେ କହୁଛନ୍ତି ଲସ୍ ପ୍ରୋଜେକ୍ଟ ଅଛି, କେବେ କହୁଛନ୍ତି DPR ହେଇନାହିଁ, କେବେ କହୁଛନ୍ତି ଟେକ୍ନିକାଲି ଟିମ୍ ଆସିବ। ଏହି ସବୁ ଆଳରେ ଏ ରାଜ୍ୟ ସରକାର ଅଲରେଡ଼ି 1.5 ବର୍ଷ ନଷ୍ଟ କରିସାରିଲେଣି ଏବଂ ଆଉ 3.5 ବର୍ଷ ବି ଏଇଭଳିଆ ବିଭିନ୍ନ ଆଳରେ ନଷ୍ଟ କରିବେ। ଏଇ ରାଜ୍ୟ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର ମେଟ୍ରୋ ପ୍ରୋଜେକ୍ଟ କରିବ ନାହିଁ ଏବଂ ଏ ପ୍ରୋଜେକ୍ଟକୁ ଭୂୟାଁ ବୁଲେଇବ। ଓଡ଼ିଶାବାସୀ ଯେଉଁ ଫାର୍ଷ୍ଟ ଭୁବନେଶ୍ୱରରେ ମେଟ୍ରୋ ପ୍ରୋଜେକ୍ଟ ହେବ ବୋଲି ଭାବିଥିଲେ, ସେଟା ଆଉ ହେଇପାରିବ ନାହିଁ। ଏ ସରକାର ଠକୁଛନ୍ତି।
ତାହେଲେ ପ୍ରହସନ କାହିଁ କରୁଥିଲେ? ଖୋଳାଖୋଳି, ରାସ୍ତା ଖୋଳାଖୋଳି, ଗଛ କଟାକଟି, ଏସବୁ କ'ଣ ପାଇଁ କରୁଥିଲେ ଏତେ ପଇସା?
ଏ ସରକାରର ଏ ଷ୍ଟାଇଲ ଅଛି। ଏ ସରକାର, ଡବଲ ଇଞ୍ଜିନ ସରକାରର ଏ ଷ୍ଟାଇଲ ଅଛି। ଏଇ ଷ୍ଟାଇଲ ମାଧ୍ୟମରେ ଏ ସରକାର ବିଭିନ୍ନ ଆଳରେ କେବେ କହିବ ତଳେ ଚାଲିବ, କେବେ କହିବ ଉପରେ ଚାଲିବ, କେବେ କହିବ DPR ହେଇନି, କେବେ କହିବ ଲସ୍ ପ୍ରୋଜେକ୍ଟ ଅଛି, କେବେ କହିବ ୟାକୁ ଆମେ ବ୍ରହ୍ମପୁର ତକ ନେବୁ, କେବେ କହିବ ପୁରୀ ପର୍ଯ୍ୟନ୍ତ ନେବ। ଏ ସରକାରକୁ ଏ କାର୍ଯ୍ୟ ଆରମ୍ଭ କରିବାର ନାହିଁ ଏବଂ ମେଟ୍ରୋ ପ୍ରୋଜେକ୍ଟ ଓଡ଼ିଶାରେ ବା ଭୁବନେଶ୍ୱରରେ ହେବ ନାହିଁ।
ସେଇଟା କିନ୍ତୁ କଲେନି, କିନ୍ତୁ ଏବେ କହୁଛନ୍ତି ଛଟିକିଆ ରାସ୍ତା କରିବେ କୁଆଡ଼େ ପୁରା କଟକରୁ
କାଲି ଯାହା ମୋଦି ଘୋଷଣା କରିଛନ୍ତି।
ଦେଖନ୍ତୁ, ସେ ରାସ୍ତାଟା ହେଇପାରେ। କାରଣ ହେଲା କେନ୍ଦ୍ର ସରକାର 8,000ରୁ ଉର୍ଦ୍ଧ୍ୱ ଟଙ୍କା ସେଥିପାଇଁ ସ୍ୟାଙ୍କସନ୍ କରିଛନ୍ତି ଏବଂ ତାର DPR ଫିପିଆର୍ ସବୁ ପ୍ରସ୍ତୁତ ହେଇଯାଇଛି। ରାଜ୍ୟ ସରକାର ପ୍ରପୋଜାଲ ପଠାଇଥିଲେ, ସେଟା ହେଇପାରେ, କିନ୍ତୁ ମେଟ୍ରୋ ହେବାର ନାହିଁ।
ସାର୍, ଭୋଟ ଚୋରିକୁ ନେଇ କ'ଣ କହିବେ? ଏଯାଏଁ ବି ସେ କହୁଛନ୍ତି ନାଇଁ, ଯୋଉ ଆଲିଗେସନ ଦେଇଛନ୍ତି ରାହୁଲ ଗାନ୍ଧୀ କହୁଛନ୍ତି ବଣ୍ଡ ସାଇନ୍ କରିକି ଦିଅ, ଯଦି ହେଇଥିବ ତାହେଲେ ଆମେ ତମ ଉପରେ କଡ଼ା।
ଦେଖନ୍ତୁ, ରାହୁଲଜୀ ସ୍ପଷ୍ଟ ଭାବରେ "ଭୋଟ ଚୋର, ଭୋଟ ଚୋର, ଗଦ୍ଦି ଛୋଡ଼" ନାରା ଦେଇ ସାରିଛନ୍ତି ଏବଂ ସେ ତାଙ୍କର ଯାହା ଭୋଟରେ କେଉଁ ଭଳିଆ ଚୋରି ହୁଏ, ଗୋଟେ ଗୋଟେ ଘରେ 50 ଭୋଟ, 60 ଭୋଟ, 80 ଭୋଟ ଏବଂ କେଉଁ ଭଳିଆ ମରା ଲୋକର ଭୋଟ ହୁଏ, ସେ ସବୁ ଡେମନଷ୍ଟ୍ରେସନ ମାଧ୍ୟମରେ ଅଲରେଡ଼ି ବାଙ୍ଗାଲୋରରେ ଦେଖାଇ ସାରିଛନ୍ତି। ଏବଂ ସେ ଦେଖାଇଲା ପରେ ଥାନାରେ ଯେମିତି ରିପୋର୍ଟ ହୁଏ, ତାପରେ ପୁଲିସର କାମ ହୁଏ ତାକୁ ତଦନ୍ତ କରିବା ଏବଂ ସେ ଯେତେବେଳେ ଅଭିଯୋଗ କରିଛନ୍ତି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତା ଉପରେ ତଦନ୍ତ କରିବା ଦରକାର। ସେଥିରେ ଏଫିଡେଭିଟ୍ ମାଗିବା ଦରକାର ନୁହଁ। କାହିଁକି ଯେଉଁ ଜାଗାରେ ବି ଅଭିଯୋଗ ହୁଏ, ତାର ତଦନ୍ତ ହୁଏ। କିନ୍ତୁ ECI ଏ ବାବଦରେ ବିଜେପି ସରକାରର ସାଙ୍ଗରେ ଅଛି ବୋଲି ଯାହା ସମସ୍ତେ ଲୋକ କହୁଛନ୍ତି ଏବଂ ECI BJP ସରକାରକୁ ସପୋର୍ଟ କରୁଛି ଏବଂ ଯେଉଁ ଏଲିଗେସନ୍ ଅଛି ତାକୁ ସପୋର୍ଟ କରୁନି। ସେଥିପାଇଁ ରାହୁଲଜୀ ନାରା ଦେଇଛନ୍ତି, "ଭୋଟ ଚୋର, ଗଦ୍ଦି ଛୋଡ଼"।
ସାର୍, ଆଜି ଗୋଟେ ନୂଆ ବିଲ୍ ଆଗତ ହେବାକୁ ଯାଉଛି, ଯୋଉଟା କୁହାଯାଉଛି କି ଯଦି କୋଉ ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାହା ନାଁରେ ଯଦି ଆଲିଗେସନ, ସେମାନେ ଗିରଫ ହେଲେ ତାଙ୍କ ପଦବୀ ରଦ୍ଦ ହେବ।
ନିଶ୍ଚିତ ଭାବରେ ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତା ବା ପ୍ରଧାନମନ୍ତ୍ରୀ ହୁଅନ୍ତି ବା ମନ୍ତ୍ରିମଣ୍ଡଳର ସଦସ୍ୟ ହୁଅନ୍ତି, ଯେଉଁମାନେ 30 ଦିନର ବେଶୀ ଭିତରେ ରହିବେ ବା ଜେଲ୍ ହେବ, ସେଇଭଳିଆ ଯେମିତି 2 ବର୍ଷରୁ ଉର୍ଦ୍ଧ୍ୱ MLA ମାନଙ୍କୁ ସଜା କନଭିକ୍ସନ୍ ହେଲେ ଆପଣଙ୍କର ଫୌଜଦାରୀ କେସ୍ରେ ସେମାନେ ମଧ୍ୟ ରିଜାଇନ୍ କରନ୍ତି, ସେଇଭଳିଆ ସେମାନେ ବି ମଧ୍ୟ ରିଜାଇନ୍ କରିବେ, ନହେଲେ ପାଦରୁ ଯିବେ। ବିଲ୍ଟା ଠିକ୍ ଅଛି, କିଛି କଥା ନୁହଁ।
କିନ୍ତୁ ଯେଉଁମାନେ ଜେଲ୍ ଯାଇ ଫେରିକି ଆସୁଛନ୍ତି, ସେମାନଙ୍କୁ କ'ଣ ନିୟମ?
ନାଇଁ, ଦେଖନ୍ତୁ, ଇଏ ବିଲ୍ ଇମ୍ପ୍ଲିମେଣ୍ଟ ହେଲା ପରେ ଏହା ଲାଗୁ ହେବ ଏବଂ ଇମ୍ପ୍ଲିମେଣ୍ଟ ହେବା ପରେ ହିଁ ଲାଗୁ ହେବା କଥା। ପୂର୍ବ ଲାଗୁ ହେଲେ ଭଲ ନୁହଁ।